ବିସ୍ଥାପିତଙ୍କ ଦୁଃଖ ସରିବ କେବେ? ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ତିଖାଲିଠାରେ ଡ୍ୟାମ୍ ନିର୍ମାଣ କରାଯାଇଛି। ଡ୍ୟାମ୍ ନିର୍ମାଣ ପାଇଁ ଶହ ଶହ ଲୋକ ବିସ୍ଥାପିତ ହୋଇଛନ୍ତି, କିନ୍ତୁ ଏଯାବତ୍ ବିସ୍ଥାପିତମାନଙ୍କୁ ଥଇଥାନ କରିବା ପରିବର୍ତ୍ତେ ସେମାନେ ନିଜ ଭିଟାମାଟି ଛାଡ଼ିନାହାନ୍ତି, କାରଣ ସେମାନଙ୍କ ସମ୍ପୂର୍ଣ୍ଣ ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ।
ନମସ୍କାର, ମୁଇଁ ଚେତୁରାମ ପ୍ରଧାନୀ। ଯେନ୍ତାକି ଆପଣମାନେ ଦେଖୁଛନ୍, କାଲିମାଟି କୋମନା ବ୍ଲକ ଅଞ୍ଚଳର କାଲିମାଟି ଗାଁରେ ଆଜି ପୁଲିସ ପ୍ରଶାସନ ଆସିକରି ତାଙ୍କର ଘରମାନକେ ଭାଙ୍ଗୁଛନ୍, ଯେନ୍ଟାକି ବୁଢ଼ୀ ଅଞ୍ଚଳ ବୋଲିକରି ସେମାନକେ ଘୋଷଣା କରାହେଲା। ଆଜି ପର୍ଯ୍ୟନ୍ତ ସେମାନକେ କ୍ଲିୟର ପଇସା ନାଇଁ ମିଲବାରୁ ସେମାନେ ଛାଡ଼ି ନି ପାରବାର୍। ତ ପ୍ରଶାସନକେ ଏତ୍କି ଗୁହାରି କଲା ପରେ ବି ପ୍ରଶାସନ ସେମାନଙ୍କର ଦୁଃଖ ନାଇଁ ଶୁଣବାର୍, ଆଉ ଘର ଜୋର ଜବରଦସ୍ତି ଭଙ୍ଗେଇ ଦିଆ ହଉଛି। ସେମାନଙ୍କର ଆସ ତାଙ୍କର ପ୍ରତିକ୍ରିୟା ନେମୁ, ସେମାନେ କାଣା କହୁଛନ୍।
ଭାଙ୍ଗୁଛନ୍, ଆମର ପ୍ରତିବାଦ କରୁଛ, କାଁଥି ଲାଗି ଏଇଟା?
ଏତେ ଦିନ ହେଇଗଲା, ଇ ପ୍ରଶାସନ ଆସିକରି ଯେନ୍ କାମ ଆମର ପଇସା ପତର ନି ଦେବାର୍ ଯୋଗୁରୁ ଆମେ ରହିଯାଇଛୁଁ। ଏତେ ଗୁଲଗୁଲା, ଏତେ ପରିସ୍ଥିତି କରୁଛେ ଆରୁ ଏତେ ଏଟାକୁ ଦୁର୍ନଚାର କରୁଛେ। ଆମେ ତ ତାହେ କହୁଛୁଁ, ସବୁବେଲେ ଆମେ ଶାସନ ପ୍ରଶାସନର କଥାକେ ମାନି ନଉଛୁଁ, କେତେବେଲେ ଅମାନ୍ୟ ନି କରବାର୍ ଆରୁ ହେଟା ନି କରବାର୍। ଆମର ପଇସା ପତର ଦେଇଦେ, ଆମର କ୍ଷତିପୂରଣ ଦେଇଦେ, ଆମେ ଇ 18 ବର୍ଷିଆ ପୁଅ ଝି ରହିଯାଉଛୁଁ, ଆମକେ ଦେଇଦେ। ଆର୍ ତୁଇ ଘର ଭଙ୍ଗା କି ତୁଇ ଯେନ୍ତା କର, ତୋର ଠାନ୍କେ ଆମକେ ଅଧିକାର ନି ବୋଲିକିରି ଆମେ ସବୁବେଲେ କଥା କହୁଛୁଁ ଆର୍ ମାନି ନଉଛୁଁ। ଥରେ ତ ଆସିଲେ ଆରୁ ହେନ୍ତା ଠଗି ନେଲେ ସ୍କୁଲକେ ଆର୍ ରଖିଦେଲେ, ନେଇ ଚାଲ ତମର ପଇସା ଏପ୍ରିଲ ମାସେ ସାଙ୍ଗେ ସାଙ୍ଗେ ତମକେ ପଇସା ଦିଲେ ଦେମୁ ବୋଲିକରି କହିଲେ। ଏଜ୍ ଘର ତକ୍ କେନ୍ ପଇସା ଗୁଟେ ନି ଦେଲେ, କିଛି ନି। ଆର୍ ଫେର୍ ଆସିକରି ଇ ପରିସ୍ଥିତି JSP କାଁ ଯେ କଲେକ୍ଟର ସବୁ ଜିନିଷ ପଠେଇଛେ ଆରୁ ଗାଡ଼ି ମଟର ପଠେଇଛେ ଆର୍ ସବୁ ଘର ଦୁଆରକେ ଢସକଉଛେ ଆମକେ। କାଁ ଯେ ଇ ଗୁଲଗୁଲା ଇ ଅବସ୍ଥା ଇ ଶ୍ରାବଣ ମାସର ଦିନେ କରୁଛେ, ଆମର ଜିନିଷକେ ବର୍ବାଦ କରୁଛେ ଆର୍ ଆମକେ ହେଟା କରୁଛେ ଯେ ଆମେ କେନ୍ତା କେନ୍କେ ଯାଇକରି କେନ୍ ହିପାସେ ଚଲି ପାରମୁ, କେନ୍ ହିପାସେ ରହିପାରମୁ? ଆମେ ତ ଗରିବ ଦୁଃଖୀ ଲୋକ, ଆମେ ତ ଦରିଦ୍ର ସୀମାର ତଲେ ଅଛୁ। ଆମର ହାତେ ପଇସା ପତର ଗୁଟେ ନି, କେନିକେ ଯାଇ ନି ପାରୁଛୁ। ଆମର ପଇସା ଆମକେ ଦେ, ଆମେ ଯିମୁ ବୋଲିକରି କହୁଛୁ। କେତେବେଲେ ନି ଦେଖୁଛେ କେ ଆମକେ 18 ବରଷ କେତେବେଲେ ନି ପୁରୁଛେ କେ? ସବୁବେଲେ ଆସିକରି ଇମାନେ ଠକି ଚାଲିଛନ୍ ଆରୁ ହେଟା କରିଛନ୍। ହେ ତହସିଲଦାର ଆଜ୍ଞା କି ଏଲୋ ଆଜ୍ଞା କି ହେଟା ମାନେ ଇମାନେ କାଣା କାମ।
ଏପଟେ JCB machine ଲଗାଇ ବିସ୍ଥାପିତଙ୍କ ଘର ଭାଙ୍ଗିବାକୁ ଗାଁରେ ପହଞ୍ଚିଛନ୍ତି ବିଭାଗୀୟ ଅଧିକାରୀ।
ଆଜ୍ଞା, ଯଦି କହିଲେ ବି ଆମକେ ଲାଜ ସରମ ଲାଗୁଛେ ଆଜ୍ଞା। ଯଦି ବି କଥା ଆମକେ ଜାନମୁ ଉଖରାମୁ, ଯଦି ବି କହେମୁ ବୋଲେ ଆମକେ ଲାଜ ଆର୍ ସରମ ଆମକେ ଲାଗୁଛେ ଆଜ୍ଞା। ପୁରା ବିଲକୁଲ ଡେଲି ଆସୁଛନ୍। ଯେତେବେଲେ ଆସିଲେ ଆମର ନବୀନ ପଟ୍ଟନାୟକ ଯେତେବେଲେ ଆସିଲେ, ବାକି ମୁଇଁ ତ ନିଜେ ସେ ଏଲିଓ ଫେଲିଓ ଦୁନିଆ ଗୋଟେ ତହସିଲଦାର ଆଜ୍ଞା ଆସିଲେ ଯେ ତମେ ଚାଲ, ତମେ ସ୍କୁଲ ଏଭାକୁଏସନ୍ ହେଇଯାଅ, ଆଉ ସେ ସ୍କୁଲ ଭିତରେ ନିକେ ତମେ 8 ଦିନ ରହ, ତମର ଲାଗି 1-1 ଲାଖ ଟଙ୍କା ଆର୍ ବିଜୁ ପକ୍କା ଘର ଗୁଟେ ଗୁଟେ ଆଉ 4-4 ଡିସମିଲ ଜାଗା ଦେଇ ଦିଆହେବା, ଆର୍ ସ୍କୁଲ ଠିକ୍ ଥ, ଆର୍ କାଲିମେଟକେ ନେଇ ଆସବାର ପୂର୍ବରୁ ତମକେ ଆମେ ଥଇଥାନ କରିଦେମୁ, ସମାଧାନ କରିଦେମୁ ବୋଲିକି। ମାସେ ଦେଖନୁ, 2 ମାସ ଦେଖନୁ, 3 ମାସ ଦେଖନୁ, 4 ମାସ ଦେଖନୁ, ଲାଷ୍ଟ ନି ହେଲା କେ ସ୍କୁଲ ବାଲେ ତମେ ପଲ, ଆମର ସ୍କୁଲ ଖୋଲମୁ ପଲ। ଦୁନିଆ ଲୋକେ ଫୋନ୍ କରି ଦେଖୁଛୁ, ଏ ଲୋକେ ଫୋନ୍ କରୁନୁ ନି ଉଠାବାର, ତହସିଲଦାରକେ ଫୋନ୍ କରୁଛୁ ନି ଉଠାବାର, କିଛି ନି। ଲାଷ୍ଟ କେ ଫେର୍ ମଜବୁରୀରେ ଆସ୍ନୁ ଆଜ୍ଞା। ତାପରେ ଯେତେବେଳେ 20 ଥର ଯେତେବେଳେ ଆସିଲେ ଆଜ୍ଞା, କହନ୍ ଯେତ୍କି ଷ୍ଟାଫ୍ ବାଲେ ଆଜ୍ଞା ଏନେକେ ଆସିକରି ବଡ଼େ କେଡ଼େ ସୁନ୍ଦର ଭାଇ ବେଟା ଭଲିଆ ମା ସୁନ୍ଦର କଥାବାର୍ତ୍ତା, ତମେ ସେମାନେ ବି ବଢ଼ିଆ ଆସିଲେ ଯେ ତମେ ଯ ଠିକ୍ ଅଛେ ଯିମୁ। ଲାଷ୍ଟ କାଲି ଆସିଲେ ମୁଇଁ ଆଜ୍ଞା 3 ଦିନ ଟାଇମ୍ ଦିଅ, ମାତ୍ର 3 ଦିନ ଟାଇମ୍ ଦିଅ, ମାତ୍ର 3 ମିନିଟ୍ ଟାଇମ୍ ଦିଅ ଆଜ୍ଞା। ବର୍ଷା ପେନ୍ ଦୁନିଆ ଗୋଟେ ଛୁଆ ପିଲା ଅଛନ୍, ଦୁନିଆ ତାର କୁକୁରା ଚିମିରା ଗୋଟେ ଅଛି ଆଜ୍ଞା, ଯେଟା ହଉ କୁରିଆ ପୁରିଆ ଗାଡ଼ି ଗୋଟେ ଆମେ ରହେମୁ, ମାତ୍ର 3 ମିନିଟ୍ ଟାଇମ୍ ଦିଅନ୍ ସାର୍ ବୋଲିକରି କାଲି କେଡ଼େ ସୁନ୍ଦର କଥା ହେନୁ। ଘର ଘରକେ ଯାଇକରି ମୁଇଁ ବି କହିଛେ, ଘର ଘର ଯାଇକରି କଥାବାର୍ତ୍ତା ହେନୁ, ସବେ ବୋଲେ ଠିକ୍ ଅଛେ, ଠିକ୍ ଟାଇମ୍ 3 ଦିନ ଦଉଛୁ। ରବିବାର ଦିନେ ଆସିବେ ଆଜ୍ଞା ବେଲୁ ବେଲେ ଯେ କାହାର ଘର ନି ଥିବା, ଆମେ ଆରାମସେ ପଲାମୁ ବଇନେ। ଅଚାନକ ଆସିକରି ଯେନ୍ ଅନ୍ୟାୟ ଅତ୍ୟାଚାର ଯେନ୍ ଜିନିଷଟା ଇଏ ହଉଛି, ଏଇଟା ଭଲ ଜିନିଷ କହନ୍ତୁ?
ଓଡ଼ିଶା ସରକାର ଲୋକମାନଙ୍କ କଲ୍ୟାଣ ପାଇଁ ଜଳସେଚନର ସୁବିଧା ପାଇଁ ଡ୍ୟାମ୍ ନିର୍ମାଣ କରିଛନ୍ତି। ଦୁଃଖର ବିଷୟ, ବିସ୍ଥାପିତ ଲୋକମାନଙ୍କ ଥଇଥାନ ନ ମିଳିବା ଦୁଃଖର ବିଷୟ ଅଟେ।
ଆସିକି ଘର ଭାଙ୍ଗି ଦଉଛନ୍। 3 ମାସ ଆଗେ ତ ଚାଲ ସ୍କୁଲରେ ହବ ବୋଇଲେ ନବୀନ ପଟ୍ଟନାୟକ ହେଲା ଟାଇମ୍କେ କଲେକ୍ଟର ଅର୍ଡ଼ର ଏମିତି ସେମିତି ଘରଟି ମିଲବା, ପଇସା 1 ଲାଖ ମିଲବା ବୋଇଲେ 3 ମାସ ସ୍କୁଲ ରଖିଦେଲେ। ଯେନ୍ ଶ୍ରାବଣ ମାସେ ଜୋର ଜବରଦସ୍ତ ଆସିକିରି ପ୍ରଶାସନ ଘର ଭାଙ୍ଗୁଛି। କେନେ ଯାଇକିରି ରହମୁ ଆର୍ କେନ୍ତା କର୍ମୁ?
ତେଣୁ ଜନସାଧାରଣଙ୍କ ପାଖରେ ଅନୁରୋଧ ଓ ଦାବି ହୋଇଛି, ସେମାନଙ୍କୁ ଥଇଥାନ ବାବଦରେ ଯେଉଁ ସବୁ ସୁବିଧା ଦେବା କଥା ଦିଆଯାଉ, ତେବେ ଯାଇ ଥଇଥାନ ହୋଇଥିବା ବିସ୍ଥାପିତଙ୍କର ମଙ୍ଗଳ ହୋଇପାରିବ। ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।